ନମସ୍କାର, ମୁଁ ଗୀତା ଦାସ, ଭୁବନେଶ୍ୱର ବ୍ଲେସିଂସ୍ ଟିମ୍ରୁ। ଜାନେଟ୍ ସରି ଏବଂ ସାମୁଏଲ ସେମ୍ଙ୍କ ଲିଖିତ ପୁସ୍ତକ The Buddha's Wife: The Path of Awakening ଟୁଗେଦରର ପଞ୍ଚମ ଅଧ୍ୟାୟ ଆଜିର ଉପସ୍ଥାପନାର ବିଷୟବସ୍ତୁ। ସିଦ୍ଧାର୍ଥଙ୍କ ଗୃହତ୍ୟାଗ ବିଷୟରେ ସମ୍ପୂର୍ଣ୍ଣ ଜ୍ଞାତ ହେଲା ପରେ ଯଶୋଧାରାଙ୍କ ମନର ସ୍ଥିତି ଏବଂ ଯଶୋଧାରାଙ୍କୁ ସାମାନ୍ୟ ସ୍ଥିତିକୁ ଆଣିବାର ପ୍ରଜାପତିଙ୍କ ପ୍ରୟାସ, ଦୁଇ ଜଣଙ୍କ ମଧ୍ୟରେ ଗଢ଼ି ଉଠିଥିବା ଏକ ଅନନ୍ୟ ସମ୍ପର୍କ ଆଜିର ଆଲୋଚନାର ବିଷୟବସ୍ତୁ। କିଛି ସମୟ ପାଇଁ ନିଜକୁ ବର୍ତ୍ତମାନକୁ ଆଣିଥିବା ଯଶୋଧାରା ପୁନଶ୍ଚ ଅତୀତର ସ୍ମୃତିରେ। ଯଶୋଧାରାଙ୍କ କ୍ରନ୍ଦନ ଧ୍ୱନି ସମସ୍ତ ରାଜପ୍ରାସାଦରେ ଗୁଞ୍ଜରିତ ହେଉଥିଲା। ତାଙ୍କର ବୁକୁଫଟା ଚିତ୍କାର ରାଜପ୍ରାସାଦର ପାଳିତ ପଶୁ, ଅନ୍ୟାନ୍ୟ ଜୀବଜନ୍ତୁ, ଏପରିକି ଉଦ୍ୟାନସ୍ଥିତ ପଥରର ଶ୍ୱେତହସ୍ତୀ, ଯାହା ସିଦ୍ଧାର୍ଥଙ୍କୁ ବିବାହ ଉପରାନ୍ତ ଉପହାର ସ୍ୱରୂପ ମିଳିଥିଲା, ସମସ୍ତଙ୍କ ମଧ୍ୟରେ ପ୍ରତିଧ୍ୱନିତ ହେଉଥିଲା। କ୍ରନ୍ଦନ ଧ୍ୱନି ଶବ୍ଦରେ ସମସ୍ତ ସେବିକା, ସବୁଠୁ ପ୍ରଥମେ ସେବିକା ରୋହିଣୀ ଯଶୋଧାରାଙ୍କ କକ୍ଷରେ ଉପସ୍ଥିତ ହୋଇଥିଲେ। ଶରୀରରେ କମ୍ପନ, ଦୁଇ ହାତକୁ ଦୃଢ଼ ଭାବରେ ଆଣ୍ଠୁରେ ଛନ୍ଦି ଭୂମି ଉପରେ ବସିଥିଲେ ଯଶୋଧାରା। ଶିଶୁପୁତ୍ର ଅବହେଳିତ ଭାବେ ଶଯ୍ୟା ଉପରେ। ଦୁଇ ଜଣ ସେବିକା ତାଙ୍କ ପାଖକୁ ଏବଂ ଆଉ ଜଣେ ଶିଶୁପୁତ୍ର ନିକଟରେ ଉପସ୍ଥିତ ହେଲେ। ସମସ୍ତେ ଯଶୋଧାରାଙ୍କୁ ସାନ୍ତ୍ୱନା ଦେବାକୁ ଚେଷ୍ଟା କରୁଥିଲେ, କିନ୍ତୁ ସମସ୍ତଙ୍କୁ ନିଜ ପାଖରୁ ଦୂରେଇ ଦେଲେ ସେ। କେହି ଜଣେ ସେବିକା ପ୍ରଜାପତିଙ୍କ ସନ୍ଧାନରେ ଗଲେ। ପ୍ରଜାପତିଙ୍କୁ ଉପସ୍ଥିତ ଦେଖି ଯଶୋଧାରା ଚିତ୍କାର କଲେ, ଚାଲିଗଲେ, ତୁମ ପୁତ୍ର ସବୁଦିନ ପାଇଁ ଚାଲିଗଲେ। ପ୍ରଜାପତି ଏକ ଭୟଙ୍କର ଆତଙ୍କ ଦେଖୁଥିଲେ ଯଶୋଧାରାଙ୍କ ଆଖିରେ, ଯାହା ଆଶାଶୂନ୍ୟ ହୋଇ ଦ୍ରୁତଗତିରେ କକ୍ଷ ମଧ୍ୟରେ ସମସ୍ତଙ୍କ ମୁଖମଣ୍ଡଳକୁ କିଛି ଉତ୍ତର ପାଇଁ ଖୋଜି ବୁଲୁଥିଲା। ହଠାତ୍ ଶରୀରରେ ଆଘାତ ଅନୁଭବ କଲେ ପ୍ରଜାପତି। ଏକ ଆକସ୍ମିକ ଦୁଃଖ ପାଦରେ କମ୍ପନ ସୃଷ୍ଟି କରୁଥିଲା। କିନ୍ତୁ ଅତୀତରେ ନିଜର କିଛି ହରାଇଥିବା ଦୁଃଖ ଏବଂ ଯନ୍ତ୍ରଣା ତାଙ୍କୁ ଅବଗତ କରାଉଥିଲା ବର୍ତ୍ତମାନ ତାଙ୍କର ସମସ୍ତ ଧ୍ୟାନ ଯଶୋଧାରାଙ୍କ ଉପରେ ରହିବା ଉଚିତ। କିଛି ନ କହି ପ୍ରଜାପତି ଧୀରେ ଧୀରେ ବିଶୃଙ୍ଖଳିତ ଅବସ୍ଥାରେ ଭୂମିରେ ଥିବା ଯଶୋଧାରାଙ୍କ ନିକଟରେ ଉପସ୍ଥିତ ହେଲେ। ନିଜ ହାତ ପ୍ରସାରି ମହାରାଣୀ ଯଶୋଧାରାଙ୍କୁ ନିଜ ବାହୁବନ୍ଧନରେ ନେବାକୁ ଚେଷ୍ଟା କରୁଥିଲେ। ପ୍ରଜାପତିଙ୍କ ଆସନ୍ନ ସ୍ଥିତି ଦେଖି ଯଶୋଧାରାଙ୍କୁ ପ୍ରତୀତ ହେଉଥିଲା ଯେପରି ଏକ ବିଶାଳ ଦୟା କରୁଣାର ଦେବୀ ତାଙ୍କ ସମ୍ମୁଖରେ ଆବିର୍ଭୂତ ହୋଇଛନ୍ତି। ପ୍ରଜାପତି ଦୃଢ଼, ଅବିଚଳିତ ଏବଂ ଶାନ୍ତ ଭାବରେ ଉପସ୍ଥିତ ଥିଲେ। ପ୍ରଜାପତିଙ୍କ ଆଖିରେ ଯଶୋଧାରା ନିଜ ଆଘାତର ପ୍ରତିବିମ୍ବ ଦେଖୁଥିଲେ। କିନ୍ତୁ ପରକ୍ଷଣରେ ଯଶୋଧାରା ଅନୁଭବ କଲେ ସେ ଆଖିରେ ଆଘାତଠୁ ଉର୍ଦ୍ଧ୍ୱରେ ଆଉ କିଛି ଶକ୍ତିସମ୍ପନ୍ନ, ଯାହା ଶୁଦ୍ଧ ଏବଂ ଅତି ଦୃଢ଼, ତାହା ହେଲା କରୁଣା। ଦୁହିଁଙ୍କ ଆଖିର ମିଳନ ଏବଂ ଦୃଷ୍ଟି ସ୍ଥିର। ଯଶୋଧାରାଙ୍କୁ ନିଜ ବାହୁ ପ୍ରସାରି କୋଳାଗ୍ରତ କଲେ ପ୍ରଜାପତି। ତା'ପରେ ଅନୁରୋଧ ଯଶୋଧାରାଙ୍କୁ ସବୁକିଛି ବିସ୍ତାରରେ ପ୍ରକାଶ କରିବା ପାଇଁ। ପ୍ରଜାପତିଙ୍କ ପ୍ରଶ୍ନ, ସିଦ୍ଧାର୍ଥ ଚାଲିଯିବା କ'ଣ ସତ୍ୟ? ଯଶୋଧାରାଙ୍କ ଉତ୍ତର, ହଁ, ମୋର ଦୃଢ଼ ବିଶ୍ୱାସ। ବହୁ ପରେ ଯଶୋଧାରା ହୃଦୟଙ୍ଗମ କରୁଥିଲେ ତାଙ୍କ ନିଜ ଦୁଃଖ ଯନ୍ତ୍ରଣାର ଗଭୀରତା ଏବଂ ନବଜାତ ଶିଶୁର ଉପସ୍ଥିତି କିପରି ପ୍ରଜାପତିଙ୍କୁ ଦୀର୍ଘ 30 ବର୍ଷ ପୂର୍ବର ଦୁଃଖଦ ଅନୁଭୂତି, ସିଦ୍ଧାର୍ଥଙ୍କ ଜନ୍ମ ପରେ ଅତି ସ୍ନେହର ଭଉଣୀ ମାୟାର ମୃତ୍ୟୁ ଏବଂ ସିଦ୍ଧାର୍ଥଙ୍କୁ ନିଜ କୋଳକୁ ନେଇ ସନ୍ତାନ ପରି ପାଳନ କରିବା ସ୍ମୃତିକୁ ଉଜାଗର କରାଇଥିବ। ପ୍ରଜାପତି ଏକ ସମୟରେ ସ୍ମରଣ କରୁଥିଲେ ଜନ୍ମ ମୃତ୍ୟୁର ଖେଳ। ମୃତ୍ୟୁର ଦୁଃଖ, ଯାହା ସବୁକିଛି କ୍ଷତବିକ୍ଷତ କରେ ଏବଂ ଜନ୍ମ, ଯାହା ମନରେ ଏକ ନୂତନ ଜୀବନକୁ ସଞ୍ଜୀବିତ କରିବାର ପ୍ରେରଣା ଜାଗ୍ରତ କରେ। ଯଶୋଧାରାଙ୍କ ଦୁଃଖଦ ସ୍ଥିତି ପ୍ରଜାପତିଙ୍କୁ ସ୍ପଷ୍ଟ ଭାବରେ ସ୍ମରଣ କରାଉଥିଲା ନିଜ ପୁତ୍ର ସିଦ୍ଧାର୍ଥଙ୍କୁ ହରାଇଥିବାର ଦୁଃଖରେ ସେ ଅଭିଭୂତ ହୋଇଥିଲେ। ଯଶୋଧାରାଙ୍କୁ ନିଜ ବାହୁବନ୍ଧନରେ ନେଇ ପ୍ରଜାପତି ଅନୁଭବ କଲେ ତାଙ୍କ ଆଲିଙ୍ଗନ ସ୍ପର୍ଶରେ ଯଶୋଧାରାଙ୍କ ନିୟନ୍ତ୍ରଣ ବିହୀନ ଶରୀରରେ ଅତି ଭୟଭୀତ ଭାବରେ କମ୍ପନ ସୃଷ୍ଟି ହେଉଛି। ହଠାତ୍ ପ୍ରଜାପତିଙ୍କୁ ଅନୁଭୂତ ହେଲା, ଏପରି ଦୁଃଖ ବିଷାଦମୟ ସ୍ଥିତିରେ ସେ ଯଶୋଧାରାଙ୍କଠାରୁ ଅଧିକ ଅଭିଜ୍ଞ। ଯଶୋଧାରା ଏହା ପୂର୍ବରୁ ନିଜ ପ୍ରୀତି ଅନୁରାଗରେ ଏପରି ବେଦନା କିମ୍ବା ନିଜ ହୃଦୟର ଅତି ନିକଟତର କିଛି ହରାଇଥିବା ଦୁଃଖ ବିଷୟରେ ଅନଭିଜ୍ଞ ଥିଲେ। ପ୍ରଜାପତିଙ୍କୁ ଜ୍ଞାତ ହେଉଥିଲା, ନିଜକୁ ଆଉଥରେ ମା ଭାବରେ ଉର୍ଦ୍ଧ୍ୱରେ ରଖି ଯଶୋଧାରାଙ୍କୁ ଶକ୍ତି ସାମର୍ଥ୍ୟ ପ୍ରଦାନ କରିବା। ସେହି କ୍ଷଣରେ ଯଶୋଧାରାଙ୍କୁ ନିବିଡ଼ ଭାବରେ ଆଲିଙ୍ଗନ କରିବା ଦ୍ୱାରା ପ୍ରଜାପତିଙ୍କ ମଧ୍ୟରେ ଯେଉଁ ଶକ୍ତି, ସାମର୍ଥ୍ୟ ଏବଂ ସ୍ପଷ୍ଟତାର ସୃଷ୍ଟି ହୋଇଥିଲା, ତାହା ନିଜ ଭିତରେ ନିଜେ ଅନୁଭବ କରି ଆଶ୍ଚର୍ଯ୍ୟ ହୋଇଥିଲେ ସେ ଏବଂ ଯଶୋଧାରାଙ୍କ ନବଜାତ ଶିଶୁ ପାଇଁ ସେହି ଉଦ୍ଦେଶ୍ୟର ପରିପ୍ରକାଶ ସମସ୍ତ ବଂଶଧର, ପିଢ଼ି ଦରପିଢ଼ି ମଧ୍ୟ ଦେଇ ପ୍ରତିଧ୍ୱନିତ ହେଉଥିଲା। ପ୍ରଜାପତିଙ୍କ ସମ୍ମୁଖରେ ସବୁକିଛି ଏପରି ବିସ୍ତାରିତ ହେଉଥିଲା, ଯାହା ସମୟକ୍ରମେ ଅତୀତରୁ ଭବିଷ୍ୟତକୁ, ମା'ଠାରୁ ମା'କୁ, ଶିଶୁଠାରୁ ଶିଶୁକୁ କାହାଣୀ ପରି ବର୍ଣ୍ଣିତ ହୋଇପାରିବ। ପ୍ରଜାପତିଙ୍କ ନିକଟରେ ପ୍ରସ୍ତର ପରି ଶକ୍ତ ଏକ ସ୍ପଷ୍ଟତାର କ୍ଷଣ। ଅତୀତ ଅପରିବର୍ତ୍ତନୀୟ। ଭବିଷ୍ୟତ ବିଷୟରେ କେହି ଅବଗତ ନୁହନ୍ତି। ତେଣୁ ବର୍ତ୍ତମାନ ହିଁ ମହତ୍ତ୍ୱପୂର୍ଣ୍ଣ। ଅତି ଆଦର ସହିତ ସମ୍ବୋଧନ କରି ପ୍ରଜାପତି ଯଶୋଧାରାଙ୍କ ସଂଲଗ୍ନ ହୋଇ ଚେଷ୍ଟା କରୁଥିଲେ କିପରି ସେ ତାଙ୍କ ଉପରେ ଦୃଷ୍ଟିପାତ କରନ୍ତୁ। ମୋତେ ଲକ୍ଷ୍ୟ କର। ଅତି ଆଦରର ସ୍ୱର ପ୍ରଜାପତିଙ୍କର ଯଶୋଧାରାଙ୍କ ପାଇଁ। ଉନ୍ମୁକ୍ତ ଏବଂ ବନ୍ଦ ହେବା ଯଶୋଧାରାଙ୍କ ଚକ୍ଷୁ କିଛି କ୍ଷଣ ପାଇଁ ମିଳିତ ହୋଇଥିଲା ପ୍ରଜାପତିଙ୍କ ଆଖିରେ। ସମସ୍ତ ସେବିକାଙ୍କୁ କକ୍ଷରୁ ବାହାରକୁ ଯିବାକୁ ଅନୁମତି ଦେଲେ ପ୍ରଜାପତି। ପ୍ରଜାପତି ଓ ଯଶୋଧାରା ନବଜାତ ଶିଶୁ ନିକଟକୁ ଯାଇ ଏକତ୍ର ଶଯ୍ୟା ଗ୍ରହଣ କଲେ। କିଛି ସମୟ ପରେ ଯଶୋଧାରାଙ୍କ ପୁନଶ୍ଚ କ୍ରନ୍ଦନ, ଯାହା ଶରୀରରେ ଆଘାତ ସୃଷ୍ଟି କରୁଥିଲା। ବର୍ତ୍ତମାନକୁ ଫେରିଥିଲେ ଯଶୋଧାରା। ସ୍ଥିର ଭାବରେ ଚକ୍ଷୁ ମୁଦ୍ରିତ ଅବସ୍ଥାରେ ଶଯ୍ୟାଶାୟୀ ଦୁର୍ବଳ ପ୍ରଜାପତିଙ୍କୁ ଦୃଷ୍ଟିନିକ୍ଷେପ କରି ଯଶୋଧାରା ବ୍ୟକ୍ତ କରୁଥିଲେ। ପ୍ରଜାପତି ଓ ସେ କେତେ ସମୟ ସେପରି ଅବସ୍ଥାରେ ଥିଲେ ଯଶୋଧାରାଙ୍କୁ କିଛି ଜଣା ନଥିଲା। କିନ୍ତୁ ଶାନ୍ତ ହେବା ପରେ ନିଜ ମସ୍ତକକୁ ପ୍ରଜାପତିଙ୍କ ବକ୍ଷଦେଶରୁ ଉପରକୁ ଉଠାଇ ପାଖରେ ବସି ଯଶୋଧାରା ଆଉଥରେ ପ୍ରଜାପତିଙ୍କ ଉପରେ ଦୃଷ୍ଟିପାତ କରିଥିଲେ। ପ୍ରଜାପତିଙ୍କ ସ୍ଥିର ଏବଂ ବିଚକ୍ଷଣ ଦୃଷ୍ଟି ଯଶୋଧାରାଙ୍କୁ ତାଙ୍କର ବାହୁବନ୍ଧନରେ ନେଲାପରି ଅନୁଭୂତ କରାଉଥିଲା। ତା'ପରେ ଅତି ଯତ୍ନର ସହିତ ଯଶୋଧାରାଙ୍କ ସମ୍ମୁଖରେ କିଛି ପ୍ରଭାବଶାଳୀ ଶବ୍ଦ ବ୍ୟକ୍ତ କରିଥିଲେ ପ୍ରଜାପତି। ସେସବୁ ଏପରି ଥିଲା। ସିଦ୍ଧାର୍ଥ ଯନ୍ତ୍ରଣା ଦ୍ୱାରା ନିଜର ଲକ୍ଷ୍ୟପ୍ରାପ୍ତି ପାଇଁ ସବୁକିଛି ପରିତ୍ୟାଗ କରିଛନ୍ତି। ତୁମେ ବର୍ତ୍ତମାନ ଏଠାରେ ରହି ସେହି ସମାନ କାର୍ଯ୍ୟ କରିପାରିବ। ଆମେ ସମସ୍ତେ ତୁମ ସହିତ ଉପସ୍ଥିତ। ପ୍ରଜାପତିଙ୍କୁ ଜ୍ଞାତ ଥିଲା ସେହି କ୍ଷଣରେ ସେପରି କିଛି ବିଶ୍ୱାସ କରିବା ଅକଳ୍ପନୀୟ ଥିଲା ଯଶୋଧାରାଙ୍କ ପାଇଁ। କିନ୍ତୁ ସେ ଯଶୋଧାରାଙ୍କୁ ସବୁକିଛି ଧ୍ୟାନର ସହିତ ଶୁଣିବାକୁ ଅନୁରୋଧ କରୁଥିଲେ। ପ୍ରଜାପତିଙ୍କ ଶବ୍ଦ, ମୁଁ ଏକ ମାର୍ଗ ନିରୂପଣ କଲି। ଆମେ ସମସ୍ତେ ଏକ ମାର୍ଗ ନିରୂପଣ କରିବୁ। ଏବଂ ଯଶୋଧାରାଙ୍କୁ ସମ୍ବୋଧନ କରି କହିଲେ, ତୁମେ ତୁମର ନିଜ ମାର୍ଗ ନିରୂପଣ କରିବ। ଯେପରି ସିଦ୍ଧାର୍ଥଙ୍କ ପାଇଁ ମୋର ଆବଶ୍ୟକତା ଥିଲା, ସେପରି ତୁମ ଶିଶୁ ପାଇଁ ତୁମର ଆବଶ୍ୟକତା ରହିଛି। ତୁମ ପାଇଁ ଏକ ନୂତନ ପ୍ରବେଶ ପଥ ଉନ୍ମୁକ୍ତ ଏବଂ ତୁମେ ଆମ ସମସ୍ତଙ୍କ ସହିତ ସେହି ପଥରେ ଯାତ୍ରା କରିବ। ଏହା ଏପରି ଏକ ପଥ, ଯେଉଁଠାରେ ବ୍ୟକ୍ତି ଦୃଢ଼ ସଂକଳ୍ପ, ଅବିଚଳିତ ରହି ଧୈର୍ଯ୍ୟ ଏବଂ ସହନଶୀଳତାର ସହ ପରସ୍ପର ମଧ୍ୟରେ ପ୍ରେମ ବନ୍ଧନରେ ବନ୍ଧା ହୋଇ ଅଗ୍ରସର ହୋଇଥାଏ। ସିଦ୍ଧାର୍ଥଙ୍କ ପରି ଏହା ମଧ୍ୟ ତୁମର ଦୁଃଖ ଯନ୍ତ୍ରଣାର ପ୍ରଥମ ସ୍ୱାଦ, ଯାହାକୁ ପ୍ରତ୍ୟେକ ବ୍ୟକ୍ତି ଜୀବନରେ ଅନୁଭବ କରିବା ଉଚିତ। ପ୍ରଜାପତିଙ୍କ ସହିତ ସେହି ଗଭୀର ମିଳିତ କ୍ଷଣରେ ଯଶୋଧାରାଙ୍କ ମସ୍ତକରେ ଘୂରି ବୁଲୁଥିଲା ସିଦ୍ଧାର୍ଥଙ୍କ ଆବେଗପୂର୍ଣ୍ଣ ସ୍ୱର। କିପରି ସିଦ୍ଧାର୍ଥ ଗଭୀର ଭାବରେ ଅନୁଭବ କରିଥିଲେ, ଆମେ ଭଲ ପାଉଥିବା ପ୍ରତ୍ୟେକ ମନୁଷ୍ୟ, ପ୍ରତ୍ୟେକ ବ୍ୟକ୍ତି କିପରି ରୋଗ, ବ୍ୟାଧି, ବୃଦ୍ଧାବସ୍ଥା, ପ୍ରିୟଜନଙ୍କୁ ହରାଇଥିବା ଦୁଃଖ ଏବଂ ମୃତ୍ୟୁ ପରି ଯନ୍ତ୍ରଣା ଦେଇ ଗତି କରୁଛନ୍ତି। ପ୍ରଥମ ଥର ପାଇଁ ସିଦ୍ଧାର୍ଥଙ୍କ ଉପସ୍ଥିତି ଅନୁଭବ କରିଥିଲେ ଯଶୋଧାରା ଏବଂ ସତ୍ୟର ସନ୍ଧାନ ପାଇଁ ତତ୍କ୍ଷଣାତ୍ ନିଜକୁ ସିଦ୍ଧାର୍ଥଙ୍କ ସହିତ ସଂଯୁକ୍ତ କରିଥିଲେ। ତତ୍ପଶ୍ଚାତ୍ ପ୍ରଜାପତି ଯଶୋଧାରାଙ୍କ ସେବିକା ରୋହିଣୀଙ୍କୁ ଲକ୍ଷ୍ୟ କରି କହିଥିଲେ, ସମସ୍ତ ସେବିକାଙ୍କୁ ଜଣାଇଦିଅ, ଯେପରି ଯଶୋଧାରା କୌଣସି ସମୟରେ ଏକୁଟିଆ ରହିବେ ନାହିଁ। ଏ ଥିଲା ଆଜିର ଅଧ୍ୟାୟ, ଦୁଇଜଣ ନାରୀଙ୍କ ଦୁଃଖ ଯନ୍ତ୍ରଣା, ଦୟା କରୁଣାର କାହାଣୀ। ସମସ୍ତ ଶ୍ରୋତାଙ୍କୁ ହୃଦୟର କୃତଜ୍ଞତା। ଧନ୍ୟବାଦ।